You are watching ABS News Bulletin.
ଏଥିରେ ତୁମକୁ ଫାୟାରିଂ କଲା?
ମୋର 1.5 ଲକ୍ଷ ଟଙ୍କା ଚୋରେଇକି ନେଇଛି ଯେ ମୁଁ କହିଲି ଯେ ମୋତେ ଫାୟାରିଂ କରିଦେଲା।
1.5 ଲକ୍ଷ ଟଙ୍କା ତୁମକୁ ସେ ଉଧାର ନେଇଥିଲା?
ନାଇଁ, ଉଧାରି ନାଇଁ, ପୁରା ଚୋରେଇକି ନେଇଯାଇଛି।
ଚୋରେଇକି ନେଇଯାଇଥିଲା?
ହଁ, ମୁଇଁ ପୁରା ନିଜେ ଦେଇଛି ଏନ୍ତା।
ଆଉ ତୁମେ ମାଗିଲା ପରେ ସେ ତୁମକୁ ଫାୟାରିଂ କରିଛେ?
ହଁ।
ସୁବର୍ଣ୍ଣପୁର ଜିଲ୍ଲାରେ ଗୁଳିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଆମ୍ବସରଭଟା ଛକ ନିକଟରେ ଘଟିଛି ଏକ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡଟି ଘଟିଥିବା ଜଣାପଡ଼ିଥିବା ବେଳେ ଗୁଳିକାଣ୍ଡରେ ଜଣେ ଜେସିବି ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଆହତ ଡ୍ରାଇଭର ଜଣକ ହେଲେ ଅଡ଼ାଳ ଗାଁର ଭଜନ ପ୍ରଧାନ। ତେବେ ସେ ଜେସିବି ଚଳାଉଥିବା ବେଳେ ଅତର୍କିତ ଭାବରେ ତାଙ୍କ ଉପରକୁ କାସଲପୁର ଗାଁର ଚକ୍ରଧର ପାତ୍ର ଗୁଳି ଚଳାଇଥିଲେ। ତେବେ ଗୁଳିରେ ସାମାନ୍ୟ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଭଜନ। ସୁବଳୟା ପୋଲିସ ଭଜନକୁ ଉଦ୍ଧାର କରି ସୁବଳୟା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ଚକ୍ରଧରକୁ ଗିରଫ କରିବା ପାଇଁ ଖୋଜୁଥିବା ଖବର ମିଳିଛି। ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ଏମିତି ଘଟଣା ସବୁ ଘଟିବାର ଦେଖିବାକୁ ମିଳୁଛି। ପୋଲିସ ପ୍ରଶାସନ ଅପରାଧୀକୁ ଧରି ସାମ୍ବାଦିକ ସମ୍ମିଳନୀ କରି ବାହା ବାହା ନେଉଛି, କିନ୍ତୁ ଏହି ଅପରାଧ ଘଟାଇବା ପାଇଁ ଯେଉଁ ସବୁ ମାରଣାସ୍ତ୍ର, ବନ୍ଧୁକ ସବୁ ବ୍ୟବହାର ହେଉଛି, ସେସବୁ ଆସୁଛି କେଉଁଠୁ? ସେସବୁକୁ ରୋକିବାରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପୂରାପୂରି ବିଫଳ ହୋଇଛି। ତେବେ ଦେଖିବାକୁ ରହିଲା ପୋଲିସ ତାର ଆଗାମୀ ପଦକ୍ଷେପ ଏସବୁକୁ ବନ୍ଦ କରିବା ପାଇଁ କ'ଣ ଉଠାଉଛି। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ABS news.